ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହୁଛି। ତେବେ ଉପକୂଳ ଓଡ଼ିଶାରେ 4ରୁ 5 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ଜନସାଧାରଣଙ୍କୁ ଆବଶ୍ୟକ ନଥିଲେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଏହି ସମୟରେ ଘରୁ ବାହାରିଲେ ଆବଶ୍ୟକୀୟ ପ୍ରତୀକାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେଓଗଡ଼ ଏବଂ ବଲାଙ୍ଗୀରରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଉଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେଓଗଡ଼ ଏବଂ ବଲାଙ୍ଗୀରରେ ତାପମାତ୍ରା ଅଧିକ ରହିବ। ଏହିସବୁ ଜିଲ୍ଲା ହିଟ୍ ୱେଭ୍ ପ୍ରଭାବ ଜାରି ରହିଛି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 4ରୁ 5 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜନସାଧାରଣଙ୍କୁ ଆବଶ୍ୟକ ନଥିଲେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଆଜି ଦିନ 2ଟା 30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି। ଦିନ 2:30 ସୁଦ୍ଧା ରେକର୍ଡ ହୋଇଥିବା ତାପମାତ୍ରା ଭିତରେ ଝାରସୁଗୁଡ଼ାରେ 43.6 ଡିଗ୍ରୀ ରେକର୍ଡ କରାଯାଇଛି, ସମ୍ବଲପୁରରେ 42.6, ହୀରାକୁଦରେ 41.8, କେନ୍ଦୁଝରରେ 40.2, ଚାନ୍ଦବାଲିରେ 39.4, ଭୁବନେଶ୍ୱରରେ 38 ଡିଗ୍ରୀ, ବାଲେଶ୍ୱରରେ 37.8 ଡିଗ୍ରୀ, ପୁରୀରେ 32.6 ଡିଗ୍ରୀ, ପାରାଦୀପରେ 32 ଡିଗ୍ରୀ, ଗୋପାଳପୁରରେ 29.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ହେଉଛି ଆଜି ଦିନ 2ଟା 30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା।
26 अप्रैल पिछले 24 घंटा में मलकानगिरी, रायगड़ा, गजपति डिस्ट्रिक्ट के अंदर में एक दो जगह करके बारिश थंडरस्टॉर्म के साथ हुआ है, हल्का बारिश। मलकानगिरी में 5.4 मिलीमीटर, रायगड़ा 4.0 मिलीमीटर और महेंद्रगढ़ गजपति डिस्ट्रिक्ट में 2.6 millimetre. Maximum temperature many places में मोर देन 40 डिग्री सेल्सियस था। हाईएस्ट टेम्परेचर था बोलांगीर 44.0 डिग्री सेल्सियस, 43 एंड अबव था टिटलागढ़ 43.8, अंगुल 43.7, सोनपुर 43.4, बारीपदा 43.2, झारसुगुड़ा 43.2, संबलपुर तालचेर 43.0 डिग्री सेल्सियस। भुवनेश्वर में टेम्परेचर था 40.8 डिग्री सेल्सियस, स्वाभाविक से 3 डिग्री ज़्यादा था। अभी इंटीरियर उड़ीसा डिस्ट्रिक्ट में टेम्परेचर स्वाभाविक से 3 टू 5 डिग्री तक ज़्यादा है कुछ कुछ स्थानों पर। कोस्टल उड़ीसा डिस्ट्रिक्ट में 2 टू 3 डिग्री तक ज़्यादा है। और अगला 5 दिन का अभी जो हमारा फोरकास्ट है, मैक्सिमम टेम्परेचर इंटीरियर उड़ीसा का डिस्ट्रिक्ट्स में एक दो जगह करके कुछ कुछ स्थानों पर 1-2 डिग्री करके इंक्रीज कर सकता है। बाकी हमारा मैक्सिमम टेम्परेचर अभी 3 टू 5 डिग्री तक कुछ कुछ स्थानों पर इंटीरियर उड़ीसा का डिस्ट्रिक्ट्स में और कोस्टल उड़ीसा का डिस्ट्रिक्ट में 2 से 3 डिग्री तक ज़्यादा रहने का चांसेस है अगला 4-5 दिन तक। थंडरस्टॉर्म एक्टिविटी का जो है अभी नेक्स्ट 24 आवर्स में मलकानगिरी, कोरापुट, रायगड़ा, गजपति, गंजाम, केउंझर, मयूरभंज, बालासोर डिस्ट्रिक्ट के अंदर में एक दो जगह करके थंडरस्टॉर्म के साथ बारिश, हल्का बारिश होने का चांसेस है।